ମହାରାଜ କଂସଙ୍କର ପ୍ରତ୍ୟେକ ଶିରା ଧମନୀରେ ରକ୍ତ ଖରସ୍ରୋତା ହୋଇଯାଉଛି, ଖରସ୍ରୋତା ହୋଇଯାଉଛି। ମନ୍ତ୍ରୀ, ଯୁଦ୍ଧ କରିବାକୁ ପଡ଼ିବ। ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ, ଯୁଗ ଯୁଗ ଧରି ନାରାୟଣଙ୍କ ସହିତ ବିଭିନ୍ନ ଭାବରେ ମୁଁ ଯୁଦ୍ଧ କରି ଆସୁଛି। ନାରାୟଣଙ୍କ ଏ ଆଉ ଏକ ଅଭିନବ ଜନ୍ମ ଦେଇଛନ୍ତି ମହାମନ୍ତ୍ରୀ, କଂସକୁ ପରାଜିତ କରିବା ପାଇଁ। ମହାରାଜ କଂସ ନୁହ ଭୀରୁ, ନୁହ କାପୁରୁଷ, ନୁହ ପାତକ ମହାମନ୍ତ୍ରୀ। ଓମ୍ ନମଃ ଶିବାୟ। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଜୟ ଶ୍ରୀ ଶମ୍ଭୋ, ଜୟ ଶ୍ରୀ ଶମ୍ଭୋ। ସେ ବି ମୃତ୍ୟୁର କ୍ରୋଧେ ଆଶ୍ରୟ ନେଇଗଲା ମହାମନ୍ତ୍ରୀ। ଅଷ୍ଟମଲ୍ଲଙ୍କ ମୃତ୍ୟୁ କଷ୍ଟ ପାସୋରି ପାରିନାହିଁ। ପୁଣି କାଳିୟ ନାଗ ମଧ୍ୟ ମୃତ୍ୟୁବରଣ କଲା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ପ୍ରଥମ ଥର ପାଇଁ ଆସୁଛନ୍ତି ମଥୁରା କଟକେ। ସମସ୍ତଙ୍କୁ ଧରି ଯୋଉ ବାର୍ତ୍ତାଳାପ କରିବି, ତାହାକୁ ମୁଁ ନାମିତ କରିଛି ରଙ୍ଗସଭା ମହାମନ୍ତ୍ରୀ। ରାଜନ୍ୟ ବର୍ଗ ତଥା ଶ୍ୱଶୁର ସେଇ ଜରାସଣ୍ଢ ବି ଆସୁଛନ୍ତି। ମହାମହାମେରୁ, ଏଇ ସମସ୍ତଙ୍କର ସହିତ ଯୋଉ ବାର୍ତ୍ତାଳାପ କରିବି, ତାକୁ ମୁଁ ନାମିତ କରିଛି ରଙ୍ଗସଭା। ପଦାତିକ ସୈନ୍ୟଙ୍କ ସହିତ ଏଇ ସମସ୍ତଙ୍କୁ ଏକକାଳୀନ ପ୍ରେରଣ କରିବି ଗୋପନଗରୀ। ଗୋପନଗରୀର କେବଳ ଶିଶୁଙ୍କୁ ନୁହଁ, ଗଉଡ଼, ମାଉଳ, ହାଉଳ, ଏଇ ସମସ୍ତଙ୍କୁ ନିପାତ କରିଦେବି ମହାମନ୍ତ୍ରୀ। ଗୌଡ଼ାଣୀଙ୍କୁ ବାନ୍ଧି ଆଣି ମୋ ଦରବାରରେ ଉପସ୍ଥିତ କରିବେ ମହାମନ୍ତ୍ରୀ। ଗୌଡ଼ାଣୀଙ୍କୁ ମୋ ଚରଣ କିଙ୍କର ରୂପେ ରଖିବି। ତାପରେ ଯାଇ ପ୍ରତିଶୋଧର ଆକାଂକ୍ଷା ବହ୍ନି ନିର୍ବାପିତ ହେବ ମହାମନ୍ତ୍ରୀ। ପ୍ରତିଶୋଧର ଆକାଂକ୍ଷା ବହ୍ନି ହୁ ହୁ ହୋଇ ପ୍ରଜ୍ୱଳିତ ହେଉଛି। ମହାମନ୍ତ୍ରୀ, ଶୟନେ ସପନେ କିମ୍ବା ଜାଗରଣେ ଅହରହ ପ୍ରତିଧ୍ୱନିତ ହେଉଛି ଅଷ୍ଟମଲ୍ଲଙ୍କ ମୃତ୍ୟୁ କାଷ୍ଠ। ନଗରକୁ ଛାରଖାର କରି ଧୂଳି ସମ କରି ନ ଉଡ଼ାଇଲେ ମହାମନ୍ତ୍ରୀ, ମହାରାଜ କଂସଙ୍କର ପ୍ରତ୍ୟେକ ଶିରା ଧମନୀରେ ରକ୍ତ ଖରସ୍ରୋତା ହୋଇଯାଉଛି, ଖରସ୍ରୋତା ହୋଇଯାଉଛି। ମନ୍ତ୍ରୀ, ଯୁଦ୍ଧ କରିବାକୁ ପଡ଼ିବ। ହଁ ମହାମନ୍ତ୍ରୀ। ମହାମନ୍ତ୍ରୀ, ଯୁଗ ଯୁଗ ଧରି ନାରାୟଣଙ୍କ ସହିତ ବିଭିନ୍ନ ଭାବରେ ମୁଁ ଯୁଦ୍ଧ କରି ଆସୁଛି। ନାରାୟଣଙ୍କ ଏ ଆଉ ଏକ ଅଭିନବ ଜନ୍ମ ଦେଇଛନ୍ତି ମହାମନ୍ତ୍ରୀ, କଂସକୁ ପରାଜିତ କରିବା ପାଇଁ। ମହାରାଜ କଂସ ନୁହ ଭୀରୁ, ନୁହ କାପୁରୁଷ, ନୁହ ପାତକ ମହାମନ୍ତ୍ରୀ।
ପିତା ଉଗ୍ରସେନଙ୍କର ସାମାନ୍ୟ ଭୁଲ ଦେଖି ତାଙ୍କୁ ସ୍ୱାୟତ୍ତ ଶାସନରେ କପାଟ କରନ୍ତୁ। ଉପସ୍ଥିତି କେଉଁ ସ୍ଥାନରେ ଅଛି ମହାରାଜ?
ସାମାନ୍ୟ ବାଳୁତ ନନ୍ଦନ ପାଇଁ ଏତେ ବ୍ୟସ୍ତ ମହାରାଜ। ଦେଖୁ ଦେଖୁ କେତେ ରଥି କଳାକ ବିନାଶ। ଷଣ୍ଢ, ଶକଟ, ବକା, ତୃଣ, ଧେନୁକା, ଅଜ୍ଞାନ କୁଶଳ ବାଳକ ବାଳୁତ ନନ୍ଦନ ଜାଣୁନାହିଁ କଂସର ପରାକ୍ରମ। ଯାର ସଙ୍ଗରେ ଅଛନ୍ତି ଚାଣୁର, ମୁଷ୍ଟିକ, ସତ୍ରାଜିତ ମହାମନ୍ତ୍ରୀ, ହର୍ଷଥାଏ ସେନାପତି, ସିଂହଦ୍ୱୟ, ମହାକାଳ। ଏରେ ନିର୍ବୋଧ, ଆଦେଶ ପାଇଲା ମାତ୍ରକେ ଛୁଟି ଯାଇ ଗୋପପୁର ଛାରଖାର ଦେଇ ଉଡ଼ାଇଦେ ସେଇ ଗଗନ ମଣ୍ଡଳେ।
ଅଶ୍ୱାରୋହୀ କରିବି ଗୋପନଗର ଅଭିମୁଖେ। ସମଗ୍ର ଗୋପନଗରୀକୁ ଧ୍ୱଂସ କରି ସେଇ ଉନ୍ମତ୍ତ ବାଳକକୁ ଭାଙ୍ଗି ଆଣି ଉପସ୍ଥାପନ କରିବି ରାଜ ଦରବାରରେ।
ଚମତ୍କାର, ଚମତ୍କାର କୁମାର। ସ୍ଥାନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ରାଜନ୍ୟ ବର୍ଗଙ୍କ ସମ୍ମାନାର୍ଥେ ନୃତ୍ୟ ଗୀତର ଆୟୋଜନ କରନ୍ତୁ ମହାମନ୍ତ୍ରୀ।
ଶିରୋଧାର୍ଯ୍ୟ ମହାରାଜ।